ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାନ ଯୋରଡା ଗ୍ରାମରେ ଫଗୁ ଦଶମୀ ପାଳିତ। ଅନୁଗୋଳ ଜିଲ୍ଲା ସାନ ଯୋରଡା ଗ୍ରାମରେ ଆଜି ଫଗୁ ଦଶମୀ ଉପଲକ୍ଷେ ଆଜି ନାମ ସଙ୍କୀର୍ତ୍ତନ ପରିବେଷଣ କରାଯାଇଥିଲା। ସୂଚନା ଯୋଗ୍ୟ ଯେ, ମହାମାରୀ କରୋନା ପାଇଁ 2 ବର୍ଷ ହେବ ସାନ ଯୋରଡା ଗ୍ରାମରେ କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ଆଜି ଗ୍ରାମବାସୀ ମିଳିତ ସହଯୋଗରେ ଫଗୁ ଦଶମୀ ଉପଲକ୍ଷେ ନାମ ସଙ୍କୀର୍ତ୍ତନ କରି ଘର ଘର ଥିଲେ। ସାନ ଯୋରଡା ଗ୍ରାମର କ୍ଲବ ଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ଗ୍ରାମର ସମସ୍ତ ଭାଇ ଭଉଣୀ, ମା ମାଉସୀ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ହେଉଛି ଶ୍ରୀ ବରୁଣ ନାୟକ, ଗ୍ରାମ ସାନ ଯୋରଡା, ସାନ ଯୋରଡା ହରିଜନ ସାହିର ମୁଁ ବରୁଣ ନାୟକ। ଏହି ପ୍ରୋଗ୍ରାମଟି ଏଠିକି ଆମର 2020 ମସିହାରୁ ଆରମ୍ଭ ହୋଇଥିଲା, ଏମିତି ଚାଲିଥିଲା। ଏ କରୋନା ପାଇଁ 2 ବର୍ଷ ଟିକେ ବନ୍ଦ ହେଇଥିଲା। ତେଣୁକରି ଆଜି ଏ ଫଗୁ ଦଶମୀ ତିଥି ହେଉଛି ଫଗୁ ଦଶମୀ ରବିବାର। ଏହି ତିଥିରେ ଆମେ ହିଁ ପ୍ରୋଗ୍ରାମଟି କରି ଆଣୁ। ଏ ନାମ ହେଉଛି କି ଆମର ନାମ ମହୋତ୍ସବ। ତେଣୁକରି ଆଜି ଆମ ହରିଜନ ସାହିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ସଭାପତି ଓ ଆମର ଜାତିର ସଭାପତି ଶ୍ରୀ ଧୂଳେଶ୍ୱର ନାୟକ, ଉପସଭାପତି ରାଜନ ନାୟକ, ସେକ୍ରେଟାରୀ ହେଉଛନ୍ତି ଆମର ପାଣ୍ଡବ ନାୟକ, ପ୍ରେସିଡେଣ୍ଟ ହେଉଛନ୍ତି ଅମର ନାୟକ। ଏମାନଙ୍କୁ ଡାକି ଏହି ଏକାଠି କରି ଏହି ମହୋତ୍ସବଟି ଆଜି ହିଁ ଆରମ୍ଭ ଆମେ କରିବୁ। ଆମ ସାହିର, ଏହି ହରିଜନ ସାହିର ସମସ୍ତ ମା ଭଉଣୀ, ପିଲା ଛୁଆ ଆଉ ନାମ ପିଲାମାନେ ଆଉ ଆମର ମା ନାରାୟଣୀ କ୍ଲବର ଯୁବକମାନେ ସମସ୍ତଙ୍କ ସହଯୋଗରେ ଏହି ନାମ ମହୋତ୍ସବଟି ଉଦ୍ଘାଟନ କରୁଛୁ।